ହଁ, କେଉଁ ଗାଁ?
ଆମ ଗାଁ ହେଲା ଯଦୁପୁର, ଭୁବନେଶ୍ୱର। ୱାର୍ଡ଼ ନମ୍ବର ହେଲା 19।
କ'ଣ ହେଇଛି ଘଟଣା?
ଆମେ ହଠାତ୍ ଶୁଣିବାକୁ ପାଇଲୁ ଯେ ଭଉଣୀକୁ କ'ଣ ହେଲା, ଏମିତି କ'ଣ ହେଇକି ମାନେ ଫାଶୀ ଲଗେଇଛି।
କ'ଣ ଭଉଣୀ ନାଁ କ'ଣ?
ଭଉଣୀ ନାଁ ହେଲା ହୱା ବିବି।
କେଉଁଠି ବାହା ହେଇଥିଲେ?
ସେ ବାହା ହେଇଥିଲେ ବାଣପୁର ବଡ଼ ହତୁଆଳ ମସଜିଦ୍ ସାମ୍ନାରେ।
କ'ଣ ହେଇଛି ଘଟଣା କ'ଣ, କାହିଁ କ'ଣ?
ଘଟଣାଟା ଆମେ ଆସିକି ଦେଖିଲା ବେଳକୁ ତା ରସି ଫସି ଯେମିତି ଲାଗିଛି, ଏସବୁ ଅଭିନୟ କରାହେଇଛି। କିନ୍ତୁ ତା ମୁଣ୍ଡକୁ ବାଡ଼େଇ ଦେଇଛନ୍ତି, ସେ ତଳେ ପଡ଼ିଯାଇଥିବାରୁ ତାକୁ ନେଇକି ଏଭଳିଆ ଅଭିନୟ କରିଛନ୍ତି। କିନ୍ତୁ ଏମାନେ ମାରିଛନ୍ତି ତାକୁ।
କିଏ ମାରିଛି?
ଏଇ ଘରବାଲା, ତାଙ୍କ
ତାଙ୍କର ଯେଉଁ ସଟନ ଅଛି।
ହଁ।
କିଏ?
ସଉତୁଣୀ ଆଉ ତା ଝିଅ ଏମିତି ଆସିକି ଚାରିଜଣ ତାକୁ ମାରିଛନ୍ତି। ଦୁଇ ଜଣ ତାକୁ ଦେଖିଲେ ଝୁଲନ୍ତା ଅବସ୍ଥାରେ ଖୋଲିକି ନେଇକି ଆଇଛନ୍ତି, ଆମେ ଯାହା ଦେଖିଲୁ। କିନ୍ତୁ ଯାହା ଦେଖିଲୁ, ଯେଉଁଠି ଦାଗ ହେଇଛି, ସେ ସବୁ କିଛି ମାନେ ସୁସାଇଡ଼ର ନୁହଁ। କିନ୍ତୁ ତାକୁ କେଉଁଥିରେ ବାଡ଼େଇଛନ୍ତି, ମୁଣ୍ଡ ଫାଟିଛି, କାନ ମୁଣ୍ଡା ବି ଫାଟିଛି, ପଛପଟ ବି ଫାଟିଛି, ଆଉ ଗୋଡ଼ର ବି ଆଘାତ ହେଇଛି, ଆଉ ଏ ଫାଶୀର ଅଭିନୟ କରାହେଇଛି। କିନ୍ତୁ ୟାଙ୍କୁ ମାରିଛନ୍ତି।
କ'ଣ ପାଇଁ ମାରିଛନ୍ତି?
କ'ଣ ପାଇଁ? ୟାଙ୍କ ଜମି ଜାଗା ଶତ୍ରୁତାକୁ ଲାଗିକି, ସାବତ ଦୁଇଟା ସ୍ତ୍ରୀ ହେଲେ ଆଜ୍ଞା ଯାହା ହେବ ସେଇଆ କିଛି ହେଇଛି। ଜମି ଜାଗା ସେପଟେ ତାଙ୍କ ପିଲାକୁ ଦେଇଦେବ, ଏପଟେ ଇଏ ନେଇଯିବ, ଏମିତି କ'ଣ ହେଇଥିଲା ତାଙ୍କ ପିଲା ଭିତରେ କହିଲେ। ସେଇଆକୁ ଆମେ ଶୁଣିବାକୁ ପାଇଲୁ। ଆମ ଭଉଣୀ ଯିଏ ସାଦା ସିଧା ସେ।
ନା, ଆଗରୁ କେବେ ଏମିତି ଗଣ୍ଡଗୋଳ ହୁଏ ଆପଣଙ୍କ ପାଖରେ ଖବର ଅଛି?
ଆଗରୁ ଗଣ୍ଡଗୋଳ ଯାହା ହେଉଥିଲା ଯେ ଟିକେ ଦେହ ଖରାପ ରହୁଥିଲା, ଆମ ୟାଙ୍କ ଚରିତ୍ର ଦେଖିକି ଆମ ଘରେ ରଖୁଥିଲୁ, ରହୁଥିଲା ଭଉଣୀ ପୁରା। ତାପରେ ତା ପୁଅ ସୀତାମତା କରିକି ଆଣିଦେଇଥିଲା। ଆଣିଦେବାରୁ ଆମ କୁଟୁମ୍ବର କିଏ ଆସିଲେ ଘରକୁ ଛାଡ଼ୁନଥିଲେ। ଯିଏ ଆସୁଥିଲେ ଗେଟ୍ରୁ ଫେରିକି ଯାଉଥିଲେ। ତେଣୁକରି କିଛି ଦିନ ପରେ ଏ ଅବସ୍ଥା ହେଇଛି।
ନା, ଯିଏ ମରିଛନ୍ତି ତାଙ୍କର ତ ପିଲାମାନେ ତାଙ୍କୁ ସବୁ ଥିବେ ନା?
ତାଙ୍କ ପିଲା ଅଛନ୍ତି, ତିନିଟା ପୁଅ ଗୋଟେ ଝିଅ ଅଛି। ଝିଅ ବାହା ହେଇଛି, ସେଠି ଅଛି। ପୁଅ ଗୋଟେ ତା ସାଙ୍ଗରେ ଶୋଇଥିଲା। ସେ ପୁଅ ତ ସବୁ ଉଦ୍ଧାର କରିବାକୁ ଗଲା, କହୁଛି ମୁଁ ଗଲା ବେଳକୁ ମା ମରିଯାଇଛି। ଏମିତି ଖୋଲିକି ତାକୁ ସେ ଆଉ ତା ପୁତୁରା ଧରିକି ତଳକୁ ଆଇଲେ ବୋଲି କହୁଛନ୍ତି। କିନ୍ତୁ ଅଭିନୟ କରାହେଇଛି, ଏ ମା ଝିଅ ମାରିଛନ୍ତି। କୋଉଥିରେ ଗୋଟେ ବାଡ଼େଇ ଦେଇଛନ୍ତି, ମୁଣ୍ଡରେ ଲାଗିଯାଇଛି, ତଳେ ବୋଧେ ପଡ଼ିଯାଇଛି।
କ'ଣ ମା ନାଁ କ'ଣ, ଝିଅ ନାଁ କ'ଣ?
ତା ମା ନାଁ କ'ଣ, ଡକରା ନାଁ କ'ଣ ମୁଁ ଜାଣିନି ଭଲ କି। ତାଙ୍କର ଘରକୁ ତ ଆମକୁ ପୁରାନ୍ତିନି, ଆମେ ଆସନ୍ତୁନୁ। ଆମେ ସଉତୁଣୀ ବି ଦେଖି ଜାଣିନୁ ତା ନାଁ ବି କ'ଣ। ତା ପୁଅ ଆଣିକି ତା ମାଆକୁ ଆଣିଥିଲା ବୋଲି ଆମେ କହିଲୁ ମା ପୁଅକୁ ନେଲା, ରଖିବ ଭଲସେ ଆଉ କ'ଣ। ଦେଖିଲା ବେଳକୁ ଭଲସେ ଏଇଆ କାମ ହେଲା। ଆମେ ସବୁ ମାନେ ଶୁଣିକି ସକାଳୁ ରାତି ହେଲାଣି ନା ଖିଆ ନା
ପୋଲିସରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ପୋଲିସ କ'ଣ କହୁଛି?
ଇନଭେଷ୍ଟିଗେସନ ଚାଲିଛି, ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଯାହା ଯେମିତି ଚାଲିଛି, ଯାହା ପୋଷ୍ଟମର୍ଟମ ହେବ, ତାପରେ ପେଟ ଫୁଲିଗଲାଣି, କ'ଣ ଆଇସ୍ ଫାଇସ୍ କରିବାକୁ ପଡ଼ିବ, କେମିତି କ'ଣ କଲେ।
ନାଇଁ, ଏଇ ଜମିବାଡ଼ିକୁ ନେଇକି ହେଇଛି ନା ପାରିବାରିକ କଳହ ଲାଗୁଥିଲା, କ'ଣ ହଉଥିଲା?
ଏଇ ଜମିବାଡ଼ି ପାରିବାରିକ କଳହ କ'ଣ ଗୋଟେ, ତାର ତ ପୁଅ ଦୁଇଟା ଅଛନ୍ତି ପାଖରେ, ତାକୁ ତ ପୁଅ ପୋଷୁଥିଲେ, ତା ସ୍ୱାମୀ ପୋଷୁନଥିଲା କି ସଉତୁଣୀ ପୋଷୁନଥିଲା। ତଥାପି ତାକୁ ବହୁତ ହଇରାଣ କରୁଥିଲେ ଘରେ। ଏଠି ସାହି ପଡ଼ିଶା ମାନେ କହୁଛନ୍ତି ବହୁତ ହଇରାଣ ବୋଲି, ବହୁତ ହଇରାଣ କରୁଛନ୍ତି ତାକୁ, ଝାଡ଼ା ପରିସ୍ରା ବି ବାଟ ଦିଅନ୍ତିନି। ତାକୁ ବହୁତ ହଇରାଣ କରନ୍ତି ବୋଲି ସାହି ପଡ଼ିଶା ସମସ୍ତେ କହୁଛନ୍ତି, ଆମେ ଶୁଣିଲୁ। ଆଉ ଆଖି ଆଗରେ ଯାହା ଦେଖୁଛୁ, ଇଆଡ଼େ ସିଆଡ଼େ ମୁଣ୍ଡରେ, ଇଆଡ଼େ କାନ ମୁଣ୍ଡାରେ, ଇଆଡ଼େ ଗୋଡ଼ରେ ମାଡ଼ ହେଇଛି। କିନ୍ତୁ ଅଭିନୟ କରାହେଇଛି ପତଳା ଡୋରିରେ ଆଜ୍ଞା, ପତଳା ଡୋରିରେ କେଉଁଠି ଏମିତି ଫାଶ ଲଗାଇକି, ଯେମିତି ବଗ ଫାଶ ଲଗାଉଛି ସେମିତି ଫାଶ ଲଗେଇକି ବେକରେ ଲଗାହେବ କି? ସେ ତ ଲେଡ଼ିସ୍ ଲୋକ, ଏତେ କଥା ଜାଣିନି ବି, ବାନ୍ଧିବା ଏ କରିବା ସେ କରିବା। କିନ୍ତୁ ଏସବୁ ଅଭିନୟ କରାହେଇଛି, ଆକ୍ଚୁଆଲି ୟାକୁ ମାରିଛନ୍ତି।